ସିଧାସଳଖ ଯିବା ଝାରସୁଗୁଡ଼ା ବିମାନ ବନ୍ଦର, ସେଠାରେ ଆମ ପ୍ରତିନିଧି ଲିପନ ହୋତା ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି। ଲିପନ, ବର୍ତ୍ତମାନ ସମୟରେ ସେଠାରେ ଚିତ୍ର କ'ଣ ରହିଛି? ଗୋଟିଏ ପଟେ ଆମେ ଷ୍ଟେଜର ଦୃଶ୍ୟ ଦେଖୁଥିଲୁ, ସଭାସ୍ଥଳର ସେଠାରେ କର୍ମୀମାନଙ୍କର ଭିଡ଼ ଜମିଲାଣି। ଆଉ କେତେ ସମୟ ରହିଛି ଅପେକ୍ଷା, ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାରେ ଆସି ପହଞ୍ଚିବେ?
ନିଶ୍ଚିତ ଭାବରେ ବିକାଶ, ଆଉ କିଛି ସମୟ ପରେ ପ୍ରାୟ 11ଟାରେ ସ୍ୱତନ୍ତ୍ର ବିମାନ ଆସି ଏଇଠି ପହଞ୍ଚିବ। ଏବଂ ସବୁଠୁ ବଡ଼ କଥା ହେଲା, 2018 ମସିହାରେ ଶେଷ ଥର ପାଇଁ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସିଥିଲେ ଏବଂ ଆମେ ଯେଉଁଠି ବର୍ତ୍ତମାନ ଉପସ୍ଥିତ ଅଛୁ ଏ ବିମାନ ବନ୍ଦରର ଉଦ୍ଘାଟନ କରିଥିଲେ ଏବଂ ପ୍ରାୟ 7 ବର୍ଷ ପରେ ପୁଣି ଥରେ ଝାରସୁଗୁଡ଼ା ଆସୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ତାଙ୍କୁ ସ୍ୱାଗତ କରାଯିବ ଏବଂ ସ୍ୱାଗତ କଲା ପରେ ପ୍ରାୟ 2.5 କିଲୋମିଟର ଯେଉଁ ଅମଲିପାଲି ପଡ଼ିଆ ଅଛି ସେ ପର୍ଯ୍ୟନ୍ତ ରୋଡ ଶୋରେ ଯିବେ ଏବଂ ବିଭିନ୍ନ ସ୍ଥାନରେ ଯେତେବେଳେ ପ୍ରଧାନମନ୍ତ୍ରୀ କ୍ରସ୍ କରିବେ ଏବଂ ଯିବେ 2.5 କିଲୋମିଟର ବିଭିନ୍ନ ସ୍ଥାନରେ ମଞ୍ଚ ପ୍ରସ୍ତୁତ ହେଇଛି ଏବଂ ହଜାରେରୁ ଅଧିକ କଳାକାର ନୃତ୍ୟ ଗୀତ ପ୍ରଦର୍ଶନ କରିବେ, ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ଏ ସ୍ଥାନୀୟ ଯେଉଁ କଳା ରହିଛି, ସମ୍ବଲପୁରୀ ନୃତ୍ୟ ରହିଛି, ଏ ଆଞ୍ଚଳିକ ଯେଉଁ ନୃତ୍ୟ ରହିଛି, କୀର୍ତ୍ତନ ଅଛି, ସେସବୁ ପ୍ରଦର୍ଶିତ ହେବ ଏବଂ ତାହା ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ। ଏବଂ ସବୁଠୁ ବଡ଼ କଥା ହେଲା 60,000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କିମ୍ବା ଶିଳାନ୍ୟାସ କରିବେ। ଏବଂ ଆପଣ ଦେଖିପାରୁଥିବେ ଏଠି କେମିତି ସିକ୍ୟୁରିଟି କେମିତି ରହିଛି, ଯାଞ୍ଚ କଡ଼ାକଡ଼ି ଚାଲିଛି ଏୟାରପୋର୍ଟରେ, ପୁରା ପୋଲିସର ଛାଉଣି ରହିଛି, ଏସ୍ପିଜି ଟିମ୍ ଆସି ପହଞ୍ଚି ସାରିଛି, ଏଠି ଇଣ୍ଟେଲିଜେନ୍ସର ଯିଏ ଡାଇରେକ୍ଟର ଅଛନ୍ତି ସେ ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ ନିଶ୍ଚିତ ଭାବରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଯାହା ମୁଁ କହୁଥିଲି 60,000 କୋଟିର ପ୍ରକଳ୍ପ ରହିଛି ଏବଂ ସେଥିରୁ 1700 କୋଟିର ରେଳ ପ୍ରକଳ୍ପ ରହିଛି। ମୁଖ୍ୟତଃ 3ଟି ପ୍ରକଳ୍ପ ରେଳର ଉଦ୍ଘାଟନ ହେବ ଏବଂ ଯେଉଁ ରିମୋଟ ଭିଲେଜ ଅଛି, ଯେଉଁ ଗାଁ ଗୁଡ଼ିକୁ ଏପର୍ଯ୍ୟନ୍ତ ଗମନାଗମନ ବ୍ୟବସ୍ଥା ହେଇନାହିଁ, ସେ ଗାଁକୁ କେମିତି ତାର ରୋଡ, ରାସ୍ତା, ବ୍ରିଜ ଏସବୁ ପ୍ରକଳ୍ପର ଉଦ୍ଘାଟନ କରାଯିବ। ଯେଉଁ ରହିଛି ଯେଉଁ 4G ରହିଛି, ସ୍ୱଦେଶୀ 4G network ବିଏସ୍ଏନ୍ଏଲ୍ର, ତାକୁ ଉଦ୍ଘାଟନ କରାଯିବ ଏବଂ ପ୍ରାୟ 92,600 4G technology site ଯେଉଁ ରହିଛି, ତାର ଟାୱାର ରହିଛି ବିଏସ୍ଏନ୍ଏଲ୍ର, ତାହା ଆଜି ଉଦ୍ଘାଟନ କରିବେ। ଏବଂ ଗୋଟେ ଯେଉଁ ରହିଛି ସ୍କିମ୍, ନୂଆ ସ୍କିମ୍ ମେରିଟ୍ ସ୍କିମ୍ ଉଦ୍ଘାଟନ ବା ତାର ଆରମ୍ଭ ହେବ, ଏଇଠି ଶୁଭାରମ୍ଭ କରାଯିବ, ଯେଉଁ ସ୍କିମ୍ ମାଧ୍ୟମରେ ଯେଉଁ ଟେକ୍ନିକାଲ ଯେଉଁ ବୈଷୟିକ ଅନୁଷ୍ଠାନ ଗୁଡ଼ିକ ଅଛି 275ଟି, ସେଠି କେମିତି ଇନୋଭେସନ ହେବ, କେମିତି ରିସର୍ଚ୍ଚ ବଢ଼ିବ, ତ ସେ ନେଇ ଗୋଟେ ସ୍କିମ୍ ର ଶୁଭାରମ୍ଭ ହେବ, ଯେ ସ୍କିମ୍ଟି ହେଉଛି ମେରିଟ୍ ସ୍କିମ୍। ତାପରେ skill development project phase 2 ତାର ମଧ୍ୟ ଏଠି ଶୁଭାରମ୍ଭ କରାଯିବ। ନିଶ୍ଚିତ ଭାବରେ ଯେଉଁ ଆଇଆଇଟି ଗୁଡ଼ିକ ରହିଛି ତାର ସମ୍ପ୍ରସାରଣ ହେବ, କେମିତି ଆହୁରି 10,000 ଛାତ୍ର ଉପକୃତ ହେବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ନିଶ୍ଚିତ ଭାବରେ ପ୍ରାୟ 60,000 କୋଟିର ଇଏ ପ୍ରକଳ୍ପର ଶିଳାନ୍ୟାସ କରିବେ, ତାର ଭିତ୍ତିଭୂମି ଦିଆଯିବ ଏବଂ ଏମକେସିଜି ଏବଂ ଭିମସାର ମେଡିକାଲ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି। ତେବେ ନିଶ୍ଚିତ ଭାବରେ ଆମେ ପୂର୍ବରୁ ମଧ୍ୟ ଯେଉଁ କହୁଥିଲୁ, ସବୁବେଳେ ଯେତେବେଳେ ବି ପ୍ରଧାନମନ୍ତ୍ରୀ ଆସନ୍ତି ଗୋଟେ ବଜେଟ୍ ହେବା, ଯେଉଁ କୁହନ୍ତି ଉପହାରର ପେଡ଼ି ଖୋଲନ୍ତି, ସିଏ ହେବାକୁ ଯାଉଛି। ଏବଂ ଯେଉଁ ଗୋଟେ କୁହାଯାଉଛି ଅମୃତ ଭାରତ ଏକ୍ସପ୍ରେସ, ତାର ମଧ୍ୟ ଆଜି ଶୁଭ ଉଦ୍ଘାଟନ ହେବ, ଯାହା ସୁରଟକୁ ଯିବ ନିଶ୍ଚିତ ଭାବରେ। ତେବେ ଯଦି କହିବା ବିଜେପି କର୍ମୀ ହୁଅନ୍ତୁ କିମ୍ବା ଯୁବକମାନେ ଯାହାଙ୍କ ପାଇଁ ସମାବେଶ ହେଉଛି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଛି ତାଙ୍କ ମଧ୍ୟରେ। ଲକ୍ଷାଧିକ ଲୋକଙ୍କ ସମାଗମ ହେବ ଏବଂ ଲୋକେ ଆସିବା ଆରମ୍ଭ ମଧ୍ୟ କଲେଣି।
ଲିପନ, ଯେଉଁ କଥା ଆପଣ କହୁଥିଲେ ଯେ ଯୁବ ସମାବେଶ ଚାଲିଛି ଏବଂ ଯୁବବର୍ଗଙ୍କ ପାଇଁ କି ବଡ଼ ବାର୍ତ୍ତା ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନାଚ ଗୀତରେ ପୁରା ଝାରସୁଗୁଡ଼ା
ଏବଂ ଆମେ କିଛି ସମୟ ପୂର୍ବରୁ ଚିତ୍ର ମଧ୍ୟ ଦେଖୁଥିଲୁ ଯେ ଅନେକ ଛାତ୍ରଛାତ୍ରୀ ଆସି ସଭାସ୍ଥଳରେ ପହଞ୍ଚିଛନ୍ତି। ବିଶେଷ କରି ଆଜି ଯେଉଁ ପ୍ରକଳ୍ପ ସବୁ ଆଜି ଶୁଭାରମ୍ଭ କରାଯାଉଛି, ତାଠାରୁ ବଡ଼ ପ୍ରକଳ୍ପ ଯାହା ରହିଛି ତାହା ସବୁଠୁ ଅଧିକ ଲାଭ ତ ଛାତ୍ରଛାତ୍ରୀମାନଙ୍କୁ ହିଁ ଦେବ। ଲିପନ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବୈଷୟିକ ଅନୁଷ୍ଠାନ ଗୁଡ଼ିକ ଯଦି ରହିଛି 275ଟି, ତାର ଭିତ୍ତିଭୂମି କେମିତି ବିକାଶ ହେବ, ସେଠି କେମିତି ରିସର୍ଚ୍ଚ ଆସିବ, କେମିତି ଇନୋଭେସନ ହେବ, ସେଗୁଡ଼ିକର ଆଜି ସେଥିପାଇଁ ବଜେଟ୍ ରହିଛି, ସେଥିପାଇଁ ବିଭିନ୍ନ ପ୍ରକଳ୍ପ ଘୋଷଣା କରିବେ। ଏବଂ ଯେଉଁ କଥା କହୁଥିଲି ମୁଁ, ମେରିଟ୍ ସ୍କିମ୍ ହଉ କିମ୍ବା ଯେଉଁ ଆଇଆଇଟି ଗୁଡ଼ିକ ରହିଛି ଏ ଦେଶରେ, ସେ ଆଇଆଇଟି ଗୁଡ଼ିକ ଯେଉଁ ରହିଛି ତାର ମଧ୍ୟ ନିଶ୍ଚିତ ଭାବରେ ଭିତ୍ତିଭୂମିର କେମିତି ବିକାଶ ହେବ, ସମ୍ପ୍ରସାରଣ ହେବ, କେମିତି ଅଧିକ ଷ୍ଟୁଡେଣ୍ଟ ଆସିପାରିବେ, ଯେଉଁ ଲକ୍ଷ୍ୟ ରଖାଯାଇଛି ଯେଉଁ ଆଇଆଇଟି ଗୁଡ଼ିକ ଅଛି ଆହୁରି ଅଧିକ 10,000 ଛାତ୍ରଛାତ୍ରୀ କେମିତି ପଢ଼ିପାରିବେ, ଶିକ୍ଷା ବ୍ୟବସ୍ଥା କେମିତି ସୁଦୃଢ଼ ହେବ, MKCG VIMSAR medical college ତାର କେମିତି ଉନ୍ନତି ହେବ, ଏ ଦିଗରେ ଅନେକ ପ୍ରକଳ୍ପ ରହିଛି ଯାହାର ଶିଳାନ୍ୟାସ କରିବେ, ଯାହାର ଭିତ୍ତିଭୂମି ପଡ଼ିବ ଆଜି। ଏବଂ ନିଶ୍ଚିତ ଭାବରେ ଆମେ ଯଦି ଯେମିତି କହୁଥିଲୁ ଯେଉଁ ସେବା ପକ୍ଷ ଚାଲିଛି, ଏଥିରେ ସବୁ ବର୍ଗର ଲୋକଙ୍କୁ ବିଜେପି ବା ଯେଉଁ ସରକାର ରହିଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାର କଥା ଯଦି କହିବା, ଏମାନେ ସବୁ ବର୍ଗର ଲୋକଙ୍କୁ କେମିତି ସାମିଲ କରିବେ ଏଇ ପ୍ରୋଗ୍ରାମରେ ବା ଏଇ ସେବା ପକ୍ଷରେ, ସେଥିପାଇଁ ଯୋଜନା କରୁଛନ୍ତି। ଏବଂ ମଧ୍ୟପ୍ରଦେଶରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ମହିଳାଙ୍କୁ ନେଇ ମହିଳା ସମାବେଶ ସରିଛି ଏବଂ ଆଜି ଯେଉଁ ସମାବେଶ ହେଉଛି, ଇଏ ଯୁବକଙ୍କୁ ଲକ୍ଷ୍ୟ କରି କରାଯାଉଛି ଏବଂ ୟାକୁ ଯୁବ ସମାବେଶ ବୋଲି କୁହାଯାଉଛି। କିନ୍ତୁ ସେବା ପକ୍ଷ ଆହୁରି ଅଛି, 6ରୁ 7ଟି ସମାବେଶ ହେବ ପୁରା ଭାରତ ବର୍ଷରେ ନିଶ୍ଚିତ ଭାବରେ। କିନ୍ତୁ ଆଜି ଯୁବକମାନଙ୍କୁ, ଛାତ୍ରମାନଙ୍କୁ କେମିତି, କାରଣ ଭାରତରେ ଯୁବ ଶକ୍ତି ହେଉଛି ମେନ୍ ପାୱାର। ଆମେ ଯଦି କହିବା ପୁରା ବିଶ୍ୱରେ ଆମ ଦେଶ ହେଉଛି ଗୋଟେ ଯୁବ ଦେଶ, ଯୁବକମାନଙ୍କର ଏଇଠି ଶକ୍ତି ଅଧିକ, ସଂଖ୍ୟା ଅଧିକ। ତେବେ ସେମାନଙ୍କୁ କେମିତି ଟାର୍ଗେଟ କରାଯିବ, ସେମାନଙ୍କୁ କେମିତି ସେମାନଙ୍କ ପାଖକୁ କେମିତି ପହଞ୍ଚିବ ବିଜେପି, ସେଇ ଚେଷ୍ଟା କରାଯାଉଛି ଏବଂ ସେଥିପାଇଁ ଯୁବ ସମାବେଶ କୁହାଯାଉଛି। ବିଶାଳ ମଞ୍ଚ ହେଇଛି ଏବଂ ଲକ୍ଷାଧିକ ଲୋକ, ଯୁବକମାନେ ମଧ୍ୟ, ଆପଣ ଯେଉଁ ଚିତ୍ର କହୁଥିଲେ, ଆମେ ଯାହା ଚିତ୍ର ଦେଖାଉଛୁ ମଧ୍ୟ, ଲକ୍ଷାଧିକ ଯୁବକ
ପ୍ରସ୍ତୁତି କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ଝାରସୁଗୁଡ଼ା ଗସ୍ତର ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଆମ ପ୍ରତିନିଧି ଲିପନ ହୋତା ଥିଲେ ଯେ ତମାମ ଅପଡେଟ୍ ଦେଉଥିଲେ ଝାରସୁଗୁଡ଼ା ବିମାନ ବନ୍ଦର। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖିପାରୁଛନ୍ତି, ଏ ହେଉଛି ବିମାନ ବନ୍ଦର ବାହାର ଦୃଶ୍ୟ, ଯେଉଁଠାରେ ପାରମ୍ପରିକ ନୃତ୍ୟ ଚାଲିଛି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଇଏ ପାରମ୍ପରିକ ପଶ୍ଚିମ ଓଡ଼ିଶାର ଯେଉଁ ତାସ, ଢୋଲ, ମହୁରୀ ଏସବୁ ବାଦ୍ୟଯନ୍ତ୍ର, ପାରମ୍ପରିକ ବାଦ୍ୟଯନ୍ତ୍ର ସେଠାରେ ବଜାଉଛନ୍ତି କଳାକାରମାନେ ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଏ ଭବ୍ୟ ଆୟୋଜନ କରାଯାଇଛି। ଓଡ଼ିଶାର କଳା ସଂସ୍କୃତି ସହିତ ଲୋକମାନଙ୍କୁ ପରିଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଏସବୁକୁ ଭଲ ପାଆନ୍ତି। ଅନେକ ଗସ୍ତରେ, ଅନେକ ସମୟରେ ସେ ଓଡ଼ିଶା ଗସ୍ତରେ ଆସିବା ସମୟରେ ଏହିପରି କାର୍ଯ୍ୟକ୍ରମ ବା ଏହିପରି ପାରମ୍ପରିକ ନୃତ୍ୟମାନ କରାଯାଇଥାଏ ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଆଜି ମଧ୍ୟ ସେହିଭଳି ପ୍ରସ୍ତୁତି କରାଯାଇଛି। ପୁରା ସଜେଇ ହୋଇଛି ଝାରସୁଗୁଡ଼ା ସହର ଏବଂ ସହର ସାରା ଅନେକ ସ୍ଥାନରେ ଏମିତି ପାରମ୍ପରିକ ନୃତ୍ୟ ପ୍ରସ୍ତୁତ କରିଛନ୍ତି ଅନେକ କଳାକାର ସଂଘ ବା ଅନେକ ସାଂସ୍କୃତିକ ସଂଗଠନ। ସେମାନେ ସମସ୍ତେ ଆସି ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁକି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।